ଗଳିବ ତ।
ହଁ, ସେମିତି ବା।
ଗଳିବ। ସେ ଶାଗ ନେଇଯାଉଛି।
ଦେଖ, ଏଡ଼େ ଏଡ଼େ ରହୁଛି। ତାଠୁ ଭଲ ହାତରେ ନୁହଁ ମମି? ଏ ଜଣେ ସେ କରୁଥିଲା ଭିଡ଼ିଓ।
ଏଇଟା ନିଦ ମାରିବ।
ପରି।
ଶାଗ ନେଇଗଲା ଉପରେ।
ବାବୁ ଶୋଇ ଅଛୁ।
ଆଉ ଦେ, ଆଉ ଦେ ବେ।
ଆଉ ଦେ, ଆଗ ଦେଖିକିନା କରିଥିବୁ। ହଁ, ଏମିତି ବସି କାମ।
ସେ ଆଉ ଭିଡ଼ିଓ କରୁଛି।
ହୁଁ। ଅଂଶୁ, ଅଂଶୁ।
ଆଉ
ଅଂଶୁ କାଇଁ? ଅଂଶୁ, ଅଂଶୁ। ମମି ଭଲ ବାଛିକି ନଉଛି ନା ସେମିତି କରୁଛି?
ସେ ଅଂଶୁକୁ ଦେ।
ଅଂଶ କାଇଁ? ଏଇଟା ସବୁ ଡାଲା ଡାଲି ସବୁ ନେଇକି ଆସିବୁ କରିବାକୁ।
ସବୁଦିନ ପତର ଦେ।
ଆଉ କେମିତିଆ ଦେବି? ଯେ ଶାଗ ବାଛିବ ସବୁ ବାଛିବ ନା ଆଉ। ମୁଁ ଯେତେ ଭଲ ଶାଗ ବାଛୁଛି ସମସ୍ତଙ୍କ। ହଁ ପରି, ତାକୁ ଟାଣିବୁ ତାକୁ ଦେଖିବୁ ଟିକେ। ଆଉ ଦେଖିବା ଶୁଣୁ, ଦୌଡ଼ିଆ ଦୌଡ଼ିଆ, ମମି ଶାଗ ବାଛି ଦେଖ ଦେଖ। ହାତରେ ନ ବାଜି। ଛାଞ୍ଚୁଣି ଖରକ। ଏଠି ଆମର ଆସିଗଲା ଫୁଲ। କେତେ ଫୁଲ ଦେଖିବେ। ଏବେ ଆମେ ମାନେ ଚାଲିଲୁ କୂଅରେ ପକେଇବା ପାଇଁ। ଗୋଟେ ଗୋଟେ ଫୁଲ ପକା ହଉଛି ଆଉ। ବାପା ଆଣିନାହାନ୍ତି ଫୁଲ, ଏଥର ଆସିଲେ ସାଙ୍ଗମାନେ ଆଣି ଦେଇଯାଇଛନ୍ତି। ଆଣି ଦେଇଯାଇଛନ୍ତି। ଏଥର ବଡ଼ ଜହ୍ନ ମାମୁଁ ହେବେ ଆଉ। ସବୁ ରେଡ଼ି, ଖାଲି କାଲି ପାଇଁ ଅପେକ୍ଷା। କାଲି କେତେବେଳେ ହବ, ସନ୍ଧ୍ୟାବେଳେ ଫୁଲ ସଜା ହେବ। ଦେଖାଯାଉ, କାଲି ଦିନଟା ଭଲରେ ଭଲରେ କଟିଯାଉ। କେତେ ଫୁଲ ଦେଖିପାରୁଥିବେ, କଇଁ ଫୁଲ। ଆରେ ବାବା, ଆମ କୂଅ ପୁରା ଫୁଲ, ବାଲ୍ଟି ବସିବାକୁ ବି ଜାଗା ନାହିଁ। ଆମ ମୁଣ୍ଡରେ କିନ୍ତୁ ଏତିକି ବୁଦ୍ଧି ନାହିଁ, ଆମେ ସବୁ ସେମିତି ପକେଇଦେଲୁ। ଏଠି ବଡ଼ବାପାଙ୍କ କୁକୁର ଏଠି ବୁଲୁଛି ଜାକି। ଏବେ ସବୁ ଫୁଲମାନେ ପୁଣି ତୋଳା ହେବେ, ପୁଣି କୂଅ ଭିତରୁ ଆସିବେ, ପୁଣି ବନ୍ଧା ହେଇକିନା ରହିବେ। ନହେଲେ ବାଲ୍ଟି ବସିଲେ ସବୁ ଫୁଲ ଗୁଡ଼ା ନଷ୍ଟ ହେଇଯିବ। ହେଇ ଆମର ଆସିଗଲେ ଯୋଉ କୁହନ୍ତି ସୁନା ଝିଅ, ସିଏ ଏଠି ତାଙ୍କର ବୁଦ୍ଧି ପ୍ରୟୋଗ କରିକିନା ବାନ୍ଧିକିନା ଫୁଲମାନଙ୍କୁ ପକେଇଦେଲେ।
ଆମର ଭୁଲ ହେଇଗଲା, ପକା ଆଉ।
ଆଉ ମାମୁଁ ଏଠି ବଡ଼ ବଡ଼ ଗପ ମାରୁଛନ୍ତି ବସିକିନା। ବାସ୍, ଏବେ ଫୁଲ ଏପଟେ ସାଇଜ୍ ହେଉଛି, ସେପଟେ ଆମର ଖଇ କ'ଣ ଖଇ ଭଜା ବି ଚାଲିଛି।
କଣ? କଣଟା?
ଏପଟେ ଖାଇବା ପାଇଁ ବସିଗଲେ। ଡୁଗୁ ଏ କଲରାକୁ ଦେଖିକିନା କହୁଛି ଇଏ ହେଉଛି କିମିର।
ଏଇଟା କଣ ନା?
କିମିର କଲରା ଗୋଟା ଭଜା ହେଇଛି, ସେ ଜାଣିପାରୁନି। ତା ପିଠିଟା କୁମ୍ଭୀର ପିଠି ଭଳିଆ ଦେଖାଯାଉଛି। ସିଏ କିନ୍ତୁ ଜାଣିଛି କିମିର କିମିର କହି ଦୂରରେ ଖଣ୍ଡେ ଦୂରରେ ଆସୁନି।
କଲରା। ଖାଇଲୁ କଲରା?
ଏଇ ସିଏ ଭାବୁଛି କିମିର। ଏତେ ଛାନିଆ ତାକୁ, ହାତ ବି ମାରୁନି ସେ। ଏଇଠି ଆମ ସାନ ଝିଅ ଶୋଇଛି, ଅଂଶୁ। ଇଏ ଆସିଛନ୍ତି ମୋ ସାଙ୍ଗରେ ପଖାଳ ଖାଇବା ପାଇଁ।
କଲରା ଖାଉନୁ?
ଆଉ ଆଜି ପଖାଳ ରହିଛି, ପଖାଳ, ଆଳୁ ଭଜା, କଲରା ଗୋଟା ଭଜା ଆଉ ପିଆଜ, ବାସ୍।
ପଖାଳ କିଏ ଖାଇବ ଆମ ସାଙ୍ଗରେ? ଆସ ବସ।
ଏତିକି। ଡୁଗୁ ଆମ ସାଙ୍ଗରେ ଖାଇବ। ଏଠି ଖାଇ ପିଇକି ଗାଧୁଆ ଚାଲିଲା ଆମର ମେହେନ୍ଦି।
ଡୁଗୁ ଟିକେ ପୋଜ ଦେଇଦିଅ। ଡୁଗୁ।
ଏଇ ଡୁଗୁ ମାନେ କ୍ୟାମେରା ଦେଖିବ ମାନେ ତାର ପୋଜ୍ ଷ୍ଟାର୍ଟ ହେଇଯିବ।
ଆଙ୍ଗୁଠିରେ।
ଇଏ ଆମ ଗୁଗୁନିଙ୍କର, ଇଏ ଆମ ଡୁଗୁ ତାର ପୋଜ୍ ସବୁବେଳେ ପୋଜ୍।
ଡୁଗୁ ଟିକେ ପୋଜ ଦେଇଦେ, ଡୁଗୁ ପୋଜ ଦେଇଦେ।
ସେ ଭାବୁଛି ଭିଡ଼ିଓ ଚାଲିଛି ସବୁବେଳେ।
ଡୁଗୁ।
ଆଉ ଲିପଷ୍ଟିକ୍ଟା ସବୁବେଳେ ହାତରେ ଥିବ, ଓଠରେ ଥିବ। କେତେ ଲିପଷ୍ଟିକ୍ ଗଲାଣି ଆର। ପୁରା ଯିଏ ଦେଖୁଛନ୍ତି ତାର ଫୁଲ୍ ଲୁକ୍ଟା ଲୁକ୍ଟା ଯିଏ ଦେଖୁଛନ୍ତି ସେ କହୁଛନ୍ତି ଷ୍ଟିକର।
ପୁରା ବା ଯୋଉ ଷ୍ଟିକର ମିଳେ ନା ଯୋଉ ଆଗରୁ ସେମିତି
ଇଏ ଆମ ସୁନେଇର ହାତ।
ଆଉ କଲରା?
ସୁନେଇ ହାତଟା ବଢ଼ିଆ ଦେଖାଯାଉଛି।
ବଢିଆ ଦେଖାଯାଉଛି।
ଦି ଜଣଙ୍କର। ସିଏ ତାର ମେହେନ୍ଦି କରିସାରି ଶୁକେଇ ଆସିଲା ସୋରିଷ ତେଲ ଦେବା ପାଇଁ। ସୋରିଷ ତେଲ ଦେଲେ ବହୁତ ଭଲ ପାଚିବ।
ଧବେ ମାମୁଁ ତାକୁ।
ମାମାଶ୍ରୀ, ଭାଣିଜୀ ତାଙ୍କର ଚାଲିଛି ଗେଲ। ଖରାବେଳେ ନ ଶୋଇ ଆମେ ଏଇ କୀର୍ତ୍ତନ କରୁଛୁ।
ମେହେନ୍ଦି ଖାଉଥିଲା ବା।
ଖରାବେଳେ ଶୋଇବା ନାଁ ଗନ୍ଧ ନାହିଁ ଏ ଛୁଆଙ୍କର।
ଗୁଗୁନିଆ ତ ବଢିଆ ଦେଖାଯାଉଛି।
ଇଏ ତ ଫାଇନାଲ ଲୁକ୍। ପୁରା ଯିଏ ଦେଖୁଛନ୍ତି ସମସ୍ତେ କହୁଛନ୍ତି ଷ୍ଟିକର।
ଓ ମାଇ
ଏଇଠି ଆମେ ଟିକେ 4ଟା ବେଳେ ପଳେଇଲୁ ଆମର ଯାତ୍ରା ପେଣ୍ଡାଲ ଦେଖିବା ପାଇଁ। ଦେଖିଲା ଯାତ୍ରା ପେଣ୍ଡାଲ ଫେଣ୍ଡାଲ କିଛି ବନ୍ଧା ହେଇନି, କେବଳ ଠାକୁରଙ୍କ ଉପରେ ଦି ଖଣ୍ଡ କପଡ଼ା ବନ୍ଧା ହେଇଛି। ସେଇଆକୁ ଟିକେ ପଛରୁ ସାଇଡ଼ରୁ ଦେଖିଦେଇ ଆସିଲୁ। ଆଉ ପଡ଼ିଆରେ ବି କିଛି ସଫାସୁତୁରା ହେଇନି। ଯାତ୍ରାକୁ ହେଇଯିବ ଆମର କୁମାର ପୂର୍ଣ୍ଣିମା ପରେ ପରେ ଯାତ୍ରା ଷ୍ଟାର୍ଟ ହେଇଯିବ। କୁମାର ପୂର୍ଣ୍ଣିମାରେ ଆମର ଏଥର 2 ବର୍ଷ ହେଲା ଯାତ୍ରା ହେଉଛି।
ଏଇଟା ଗଳି ପଡ଼ିବନି ତ? ଯାଅ ଠାକୁରର କାମ ହେଇଗଲାଣି ଆଉ କଣ।
ଏଥର ଆସିଛି ରଙ୍ଗମହଲ। ଗାଡ଼ି ଘୋଡ଼ା ଚାଲିଛି, ପଡ଼ିଆରେ ଲୋକ ବସିଛନ୍ତି। ଇଏ ହେଉଛି ଆମ ସ୍କୁଲ।
ସ୍କୁଲ ନାଁ କଣ ଶୁଣେଇ?
କମଳା ଲେମ୍ବୁ।
କୁହ ଟିକେ ତ, କୁହ ଟିକେ।
କଣ କମଳା ମଡେଲ କଣ ବେ ବହୁତ ସ୍କୁଲ ନା କଣ?
କମଳା
ମଡେଲ ବହୁତ ସାଇଜ।
ଏଇଟା ହଉଛି ଆମ ବ୍ରିଜ। ଚୋରି ଫୁଲ, ଚୋରି ମ୍ୟାନ୍ ବ୍ଲଗରେ ଦେଖଉନି।
ଛିଣ୍ଡେଇଲା ବେଳେ ତ ଦେଖେଇ ପାରିଲା।
ଦେଖେଇଛି।
ହାତରେ ଦେଖୁ।
ଚୋରି ମା।
ବାଲା ହେଇଥାନ୍ତା। କଣ?
250 ଖଣ୍ଡ ଧାନର ଖଇ ବାହାର କରିଛି। ଖଇ ଭାଜିବା ଯେଉଁ କଷ୍ଟ ଭଗବାନ! ପୁଣି ଆଗରୁ ଏଇଥିରେ କୁଣ୍ଡେ କୁଣ୍ଡେ ମୁଢ଼ି ବାହାର କରୁଥିଲେ, ଉଦା କରୁଥିଲେ ବାବା।
ଥରେ କରିଦେ ମତେ।
ତାକୁ ବୁଲେଇଲା ବେଳକୁ ହାତରେ ଖୁଆ ଖାଲି କ'ଣ ହେଇଯାଉଥାଏ। ଲୋକ କେମିତି କ'ଣ କରନ୍ତି କେଜାଣି, ଆମର ସେ ବଳ କାହିଁ।
ଏତିକି କଢ଼ା ହବନି?
ଲଗାତାର ତ କରିବୁ, ଛାଡ଼ିବୁ କଣ?
ହାତ ସାନ।
ଆଉ ନା ନା, ହାତରେ ବସିକି ପାଣି କାଢୁଛନ୍ତି।
ବାଲି ବି ଛୁଟି ନା ହେଇଗଲା।